ଏକ ହିନ୍ଦୁ ଧର୍ମରେ ସମ୍ମାନିତ ଏବଂ ପବିତ୍ର ଉଦ୍ଭିଦ ଅଟେ। ଏହା ଆୟୁର୍ବେଦର ପ୍ରାଚୀନ ବିଜ୍ଞାନ ମଧ୍ୟ ସ୍ଥାନ ପାଇଛି। ତୁଳସୀ ସାଧାରଣତଃ ଦୁଇ ପ୍ରକାର ହୋଇଥାଏ, ସବୁଜ ରଙ୍ଗର ଲକ୍ଷ୍ମୀ ତୁଳସୀ ଏବଂ ବାଇଗଣୀ ରଙ୍ଗର କୃଷ୍ଣ ତୁଳସୀ। ତୁଳସୀଙ୍କୁ ପୂଜା କରାଯାଏ ଏବଂ ଦେବତାମାନଙ୍କୁ ମଧ୍ୟ ଅର୍ପଣ କରାଯାଇଥାଏ। ତୁଳସୀ ମଣିଷମାନଙ୍କ ପାଇଁ ଅତ୍ୟଧିକ ଲାଭଦାୟକ ଅଟେ। କିନ୍ତୁ ଆପଣ ଜାଣନ୍ତି ତୁଳସୀ ଆମର କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଭରଣ କରିଥାଏ? ତେବେ ଆସନ୍ତୁ ଜାଣିବା କେତେକ ସାଧାରଣ ରୋଗରୁ ଦୂରେଇ ରହିବା। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ, ଜୀବାଣୁ ବା ଭାଇରାଲ ସଂକ୍ରମଣ ସହିତ ଲଢ଼େ, କେଶ ଏବଂ ଚର୍ମ ରୋଗର ମୁକାବିଲା କରିବାରେ ତୁଳସୀ ପତ୍ର ସାହାଯ୍ୟ କରିଥାଏ। ତେବେ ତୁଳସୀ ପତ୍ର ସହିତ କିଛି ଜିରା ଗୁଣ୍ଡ ଓ ମହୁ ମିଶାଇ ସେବନ କରନ୍ତୁ। ଦେଖିବେ ଆପଣଙ୍କର ଝାଡ଼ା ଭଲ ହୋଇଯିବା ସହ ଆପଣ ଦୁର୍ବଳ ମଧ୍ୟ ଅନୁଭବ କରିବେ ନାହିଁ। ଏହା ଆପଣଙ୍କ ଶରୀରରେ ଜଳୀୟ ଶକ୍ତିକୁ ବଜାୟ ରଖିବ। ଏହାଛଡ଼ା ଯଦି କୌଣସି କାରଣରୁ ଆପଣଙ୍କର ବାନ୍ତି ହୋଇଥାଏ, ତେବେ ତୁଳସୀ ପତ୍ର ସହ ଅଦା ରସ ମିଶାଇ ସେବନ କରନ୍ତୁ। ଦେଖିବେ ଆପଣଙ୍କର ବାନ୍ତି ତୁରନ୍ତ ଭଲ ହୋଇଯିବ। କ୍ୟାନ୍ସର ପରି ମାରାତ୍ମକ ରୋଗ ମଧ୍ୟ ତୁଳସୀ ପତ୍ର ଦ୍ୱାରା କମିଥାଏ, ଯଦି ଆପଣ ପ୍ରତିଦିନ କିଛି ତୁଳସୀ ପତ୍ର ସେବନ କରନ୍ତି। ତେବେ ଏହା କ୍ୟାନ୍ସର ଭୂତାଣୁକୁ ବୃଦ୍ଧି କରିବାକୁ ଦିଏ ନାହିଁ ଏବଂ ଧୀରେ ଧୀରେ ସେଗୁଡ଼ିକୁ ନାଶ ମଧ୍ୟ କରିଦିଏ। ଏହି ତୁଳସୀ ପତ୍ର ସମସ୍ତ ପ୍ରକାରର ଯଥା ମ୍ୟାଲେରିଆ, ଟାଇଫଏଡ୍ ଏବଂ ଡେଙ୍ଗୁ ପରି ଜ୍ୱରରୁ ଆମକୁ ଉପଶମ ଦେଇଥାଏ। ଯଦି ଆପଣ ଆସ୍ମା ବା ଶ୍ୱାସ ପରି ରୋଗରେ ପୀଡ଼ିତ, ତେବେ ଚାରିଟି ତୁଳସୀକୁ ପତ୍ରକୁ କଳା ଲୁଣ ସହ ମିଶାଇ ସେବନ କରନ୍ତୁ। ଏହା ଆପଣଙ୍କର ରୋଗକୁ ସମ୍ପୂର୍ଣ୍ଣ ଭଲ କରିଦେବ। ଏହା ବ୍ୟତୀତ ଡାଇବେଟିସ୍ ରୋଗଙ୍କ ପାଇଁ ମଧ୍ୟ ଏହା ହେଉଛି ବେଷ୍ଟ ଉପକାରୀ, କାରଣ ଏହା ଆମ ରକ୍ତରେ ରକ୍ତ ଶର୍କରାକୁ ନିୟନ୍ତ୍ରଣ କରିଥାଏ। ଏହା ଥଣ୍ଡା ଏବଂ କାଶ ପାଇଁ ମଧ୍ୟ ବେଶ ଉପଯୋଗୀ। ତୁଳସୀ ପତ୍ରର କଢ଼ା ପ୍ରସ୍ତୁତି କରି ସେବନ କରିବା ଦ୍ୱାରା ଏହିସବୁ ସମସ୍ୟା ଦୂର ହୋଇଥାଏ। ଏତଦ୍ ବ୍ୟତୀତ ଏହା ମୁଣ୍ଡବିନ୍ଧା ମଧ୍ୟ ଦୂର କରିଥାଏ। ଅପରପକ୍ଷରେ ଏହା ମାନସିକ ଚିନ୍ତା ମଧ୍ୟ ଦୂର କରିଥାଏ। ଆମ ଶରୀରରେ ରକ୍ତ ସଞ୍ଚାଳନ ପ୍ରକ୍ରିୟା ବୃଦ୍ଧି କରିବାରେ ତୁଳସୀ ପତ୍ର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତୁଳସୀ ପତ୍ର ବିଭିନ୍ନ ପ୍ରକାରର କାନବିନ୍ଧା ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଯଦି ଆପଣଙ୍କର କାନ ବିନ୍ଧୁଥାଏ, ତେବେ ତୁଳସୀରେ କର୍ପୂର ମିଶାଇ କାନରେ ପକାନ୍ତୁ। ଦେଖିବେ ଆପଣଙ୍କର କାନ ସମସ୍ୟା ଦୂର ହୋଇଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଡ଼ନୀ ଷ୍ଟୋନ୍ ଭଲ କରିବାରେ ତୁଳସୀ ପତ୍ର ଏକ ଔଷଧ ସ୍ୱରୂପ ହୋଇଥାଏ। ମନୁଷ୍ୟ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ସହିତ ଏହା ତ୍ୱଚା ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଏହା ପୋଡ଼ା ଚର୍ମ ବା ଫୋଟକା ପାଇଁ ମଧ୍ୟ ବେଶ ଉପଯୋଗ, କାରଣ ଏହା ନଡ଼ିଆ ତେଲ ସହ ମିଶାଇ କ୍ଷତ ସ୍ଥାନରେ ଲଗାଇଲେ ତାହା ଶୀଘ୍ର ଶୁଖିଯାଏ। ତେଣୁ ଆପଣ ପ୍ରତିଦିନ କିଛି ତୁଳସୀ ପତ୍ର ସେବନ କରନ୍ତୁ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଏମିତି ନୂଆ ନୂଆ କଥା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।